10 ଲକ୍ଷ ଟଙ୍କା ଲାଞ୍ଚ କାରବାର ମାମଲାରେ ଆଜି ସରୁଛି ତିନି ଅଭିଯୁକ୍ତଙ୍କ ରିମାଣ୍ଡ। ରିମାଣ୍ଡ ଶେଷ ହେବା ପରେ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ୍ ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀ, ଆଦିତ୍ୟ ଇନଫ୍ରାଟେକ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ପେଣ୍ଟା ଏ ଷ୍ଟୁଡିଓ ଏମ୍ଡି ସନ୍ତୋଷ ମହାରଣାଙ୍କୁ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଆଜି ଚଞ୍ଚଲ ମୁଖାର୍ଜୀଙ୍କ ପାଇଁ ଜାମିନ ଆବେଦନ କରିବେ ତାଙ୍କ ଓକିଲ ରାଜେଶ ମିଶ୍ର। ସିବିଆଇ ଏହି ମାମଲାରେ ତଦନ୍ତରେ ସହଯୋଗ କରିବା ପାଇଁ ଆୟକର ବିଭାଗ ଓ ଇଡିକୁ ଚିଠି ଲେଖିଛି। 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗତକାଲି ବ୍ରିଜ୍ ଆଣ୍ଡ ରୁଫ୍ କାର୍ଯ୍ୟାଳୟ, ପେଣ୍ଟା ଏ ଷ୍ଟୁଡିଓ ଓ ଆଦିତ୍ୟ ଇନଫ୍ରା ଅଫିସରେ ସିବିଆଇ ରେଡ୍ କରିଥିଲା। ସେହିଭଳି ଏହି ମାମଲାରେ ରାଜଧାନୀର ଏକ ଘରୋଇ ହୋଟେଲ ରିଜିଓନାଲ ମ୍ୟାନେଜରଙ୍କୁ ସିବିଆଇ ଅଧିକାରୀ ମଧ୍ୟ ପଚରାଉଚରା କରିଥିଲେ। ପ୍ରାୟ 45 ମିନିଟ୍ ଧରି ଚାଲିଥିଲା ଜେରା। ହୋଟେଲର ସିସିଟିଭିକୁ ମଧ୍ୟ ଯାଞ୍ଚ କରିଛି ସିବିଆଇ। ଏପଟେ କେବେ ସିବିଆଇରେ ହାଜର ହେବେ ଆଇଏଏସ୍ ବିଷ୍ଣୁପଦ ସେଠୀ, ତାକୁ ଅପେକ୍ଷା ରହିଛି। ସିବିଆଇ ସମନ ସତ୍ତ୍ୱେ ହାଜର ହୋଇନାହାନ୍ତି। ଅସୁସ୍ଥତା ଯୋଗୁଁ ସେ ଦିଲ୍ଲୀ ଯାଇଥିବା ଯୋଗୁଁ ସିବିଆଇରେ ହାଜର ହୋଇନଥିବା କୁହାଯାଉଛି। ବିଷ୍ଣୁପଦ ସେଠୀ ପ୍ରଦାନ କରିଥିବା 20 ଠିକାକୁ ନେଇ ଯାଞ୍ଚ ଚାଲିଛି। ଅଧିକ ସୂଚନା ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ସିବିଆଇ ଖୋଳତାଡ଼ ଜାରି ରଖିଛି, ତଦନ୍ତ ଜାରି ରଖିଛି ଏବଂ ରିମାଣ୍ଡ ସରୁଛି ଆଜି ତିନି ଅଭିଯୁକ୍ତଙ୍କର। ହେମନ୍ତ।
ଆଜି ତିନି ଅଭିଯୁକ୍ତଙ୍କ ରିମାଣ୍ଡ ସରୁଛି ଆଉ ସିବିଆଇ ସ୍ୱତନ୍ତ୍ର କୋର୍ଟରେ ତିନି ଜଣଙ୍କୁ ହାଜର କରାଯିବ। ଏହାପରେ ଯୋଉଭଳି ଭାବରେ ତାଙ୍କଠୁ ଯୋଉ ତଥ୍ୟ ମିଳିଛି, ଯାଞ୍ଚ ସମୟରେ ଯୋଉ ତଥ୍ୟ ମିଳିଛି, ତାକୁ ନେଇକି ଖୋଳତାଡ଼ କରୁଛି ସିବିଆଇ। ସେଇଭଳି ଭାବରେ ଆଇଏଏସ୍ ବିଷ୍ଣୁପଦ ସେଠୀ, ଯିଏକି ସିବିଆଇ ର ତାଙ୍କୁ ସମନ କରିଥିଲା, ସେ କେବେ ହାଜର ହେବେ ତାକୁ ନେଇକି ଅପେକ୍ଷା ରହିଛି। ସେ ଅସୁସ୍ଥତା କାରଣ ଦର୍ଶାଇ ପୂର୍ବରୁ ହାଜର ହୋଇନଥିଲେ। ତେବେ ସିବିଆଇ ରେ ହାଜର କେବେ ହେଉଛନ୍ତି ଆଉ ଯୋଉଭଳି ଭାବରେ ତାଙ୍କ ଦ୍ଵାରା ଯୋଉ ପ୍ରକଳ୍ପ ଗୁଡ଼ିକୁ ସେ ଯୋଉ ଠିକା ପାଇଁ ଯୋଉ ଦେଇଛନ୍ତି, ଯୋଉଭଳି ଭାବରେ ଗୋଟେ ଦୁଇଟି ସ୍କୁଲ ତଥା 37 କୋଟି ବ୍ୟୟ ଅଟକଳର ବୌଦ୍ଧ ଓ ନୟାଗଡ଼ ଜିଲ୍ଲାର ଗଣିଆ ଓ ହରଭଙ୍ଗା ଠାରେ ଯୋଉଟି ସ୍କୁଲର ଉନ୍ନତିକରଣ ପାଇଁ ଯୋଉ ଠିକା ଦିଆଯାଇଛି, ତାକୁ ନେଇ ମଧ୍ୟ ବର୍ତ୍ତମାନ ସ୍କାନର ରହିଛି। ସେଭଳି ଭାବରେ ଅନ୍ୟ ଯୋଉ ବ୍ରିଜ ଆଣ୍ଡ ରୁଫର ଯୋଉ ବଲାଙ୍ଗୀର ଇଣ୍ଟିଗ୍ରେଟେଡ କମ୍ପ୍ଲେକ୍ସ, ତା ସହ ବ୍ରିଜ ଆଣ୍ଡ ରୁଫର ଯୋଉ ନାଲକୋର ଦୁଇଟି ପ୍ରକଳ୍ପ, ସେଗୁଡ଼ିକ ମଧ୍ୟ ସ୍କାନର ରହିଛି। ତେବେ ଏଇ ସବୁ ଟେଣ୍ଡର ଫିକ୍ସିଂରେ ଆଇଏଏସ୍ ଅଫିସରଙ୍କର ସମ୍ପୃକ୍ତିକୁ ନେଇକିରି ବା ତାଙ୍କର ଏସବୁକୁ ନେଇକିରି ବର୍ତ୍ତମାନ ଚର୍ଚ୍ଚା ଜୋରରେ ରହିଛି। ସିବିଆଇ ଖୋଳତାଡ଼ କରୁଛି। ତେବେ କେବେ ହାଜର ହୋଇ ତାଙ୍କର ମତ ରଖୁଛନ୍ତି ବା ସିବିଆଇ ରାଜୁଛନ୍ତି, ତା ଉପରେ ସମସ୍ତଙ୍କର ନଜର ରହିଛି। ଏଇଥିରେ ସିବିଆଇ ର ତଦନ୍ତ ଆହୁରି ଜୋରଦାର ହୋଇଛି। ଯେଉଁଭଳି ଭାବରେ ଅହେତୁକ ଅନୁକମ୍ପା ଦେଖାଇ ବ୍ରିଜ ଆଣ୍ଡ ରୁଫ କମ୍ପାନୀ ଯୋଉ ଦୁଇ ଜଣ ଏଡିପିଆଇଏଲ, ଯୋଉ ଆଦିତ୍ୟ ଦେବ ଇନଫ୍ରାଟେକ୍ ଓ ପେଣ୍ଟା ଏ ଷ୍ଟୁଡିଓର ଯୋଉ ନିର୍ଦ୍ଦେଶକ, ସେମାନଙ୍କୁ କାହିଁକି ଦଉଥିଲେ, କାମ ଦଉଥିଲେ, ଆଉ ସେଥିରେ ଯେଉଁଭଳି ଭାବରେ ଏସସି ଏସଟି ବିଭାଗ ପକ୍ଷରୁ ଯୋଉ କାମ ପାଇଁ ଦିଆଯାଇଥିଲା, ବିଷ୍ଣୁପଦ ସେଠୀ ଯୋଉ ଚିଠି ଲେଖିଥିଲେ, ତା ଉପରେ ମଧ୍ୟ ସିବିଆଇ ସ୍କାନରରେ ରହିଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ହେମନ୍ତ, ସମସ୍ତ ସୂଚନା ପାଇଁ। ପି ହେମନ୍ତ କୁମାର, ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।